ପ୍ରସନ୍ନ କୁମାର ସ୍ୱାଇଁ, ରେଞ୍ଜଶାସନ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଆପଣଙ୍କ ପଞ୍ଚାୟତରେ ନୂତନ ଭତ୍ତା ବଣ୍ଟନ କରାଯାଉଥିଲା, କ'ଣ କହିବେ ତା ବିଷୟରେ?
ନିଶ୍ଚିତ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ପଞ୍ଚାୟତରେ 5 ଗୋଟି ପଞ୍ଚାୟତ ନେଇକି ଭତ୍ତା ବଣ୍ଟନ କରାଯାଉଥିଲା। ଯେହେତୁ ମାନ୍ୟବର ବିଧାୟକ ସମୀର ରଞ୍ଜନ ଦାସଙ୍କ ନେତୃତ୍ୱରେ ଆଜି 5 ଗୋଟି ପଞ୍ଚାୟତ ନେଇକି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିଶ୍ଚିତ ହିତାଧିକାରୀ, ନୂତନ ହିତାଧିକାରୀମାନଙ୍କୁ ଭତ୍ତା ଦିଆଯାଇଥିଲା। ଯେହେତୁ ଶାନ୍ତି ଶୃଙ୍ଖଳାରେ ଆମ ପଞ୍ଚାୟତ ଆଜି ଭତ୍ତା ବଣ୍ଟନ କରାଯାଇଛି। ଯେହେତୁ ଆମର ସମସ୍ତ ନେତୃତ୍ୱ ମଣ୍ଡଳୀକୁ ଧନ୍ୟବାଦ। ଯେହେତୁ 5 ଗୋଟି ପଞ୍ଚାୟତରୁ ଆସିଥିବାର ସରପଞ୍ଚ ହୁଅନ୍ତୁ, PS member ହୁଅନ୍ତୁ କି JRC ହୁଅନ୍ତୁ, PO ହୁଅନ୍ତୁ, ନିଶ୍ଚିତ ଭାବରେ ଆଜ୍ଞା ଭଲ ଶାନ୍ତି ଶୃଙ୍ଖଳାରେ ଆମ ପଞ୍ଚାୟତରେ ଭତ୍ତା ବଣ୍ଟନ କରାଯାଇଥିଲା। ଯେହେତୁ ବୟସ୍କ ମହିଳାମାନେ ଆଜି ଭତ୍ତା ପାଇଛନ୍ତି, ନିଶ୍ଚିତ ଆମେ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ମଧୁବାବୁ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରାଯାଉଥିଲା ଆମ ରେଞ୍ଜ।
ଆପଣଙ୍କ ପଞ୍ଚାୟତରେ କେତେ ହିତାଧିକାରୀ?
ଆମ ପଞ୍ଚାୟତରେ ଆଜି 106 ଜଣଙ୍କୁ ମିଳିଥିଲା।